ପୁରୀରେ ଏଣିକି ସହଜ ହୋଇଯାଇପାରେ ଜଗା ଦର୍ଶନ। ସ୍ମାର୍ଟଫୋନ୍ ଥିଲେ ଆଉ ଘଣ୍ଟା ଘଣ୍ଟା ଠିଆ ହେବାକୁ ପଡ଼ିବ ନାହିଁ ଧାଡ଼ିରେ। ଭକ୍ତ ଓ ଭଗବାନଙ୍କ ମଧ୍ୟରେ ସେତୁ ସାଜିବ ସ୍ଲଟ୍ ବୁକିଂ ଆପ୍। ହୋଲ୍ଡିଂ ଏରିଆରେ ରହି ସ୍ଲଟ୍ ଅନୁଯାୟୀ ପ୍ରବେଶ କରିବେ ଶ୍ରଦ୍ଧାଳୁ।
ଆମେ ଏକଥା ବି ଗୁରୁତ୍ୱର ସହିତ ଚିନ୍ତା କରୁଛୁ ଯେ ସ୍ଥାନୀୟ ଲୋକମାନେ ଯେଉଁମାନେ, ସେମାନେ କେମିତି ଦର୍ଶନ କରିବେ ସେ ବାବଦରେ ବି ଚିନ୍ତା କରାହେଉଛି। ସାଧୁ ସନ୍ଥମାନଙ୍କର ଦର୍ଶନ କେମିତି ଠିକରେ ହେବ ସେଥିପାଇଁ ବି ଚିନ୍ତା କରାହେଉଛି। ଏବଂ ଆଉ ଗୋଟିଏ କଥା ହେଉଛି ଯେ ସ୍ଲଟ୍ ବୁକିଂ ବି ତା ସାଙ୍ଗରେ ସାଇମଲ୍ଟାନିୟସଲି କେମିତି ହେବ ସେ କଥା ବି ତାକୁ ନେଇକି ବି ଚିନ୍ତା କରାଯାଉଛି। ଏବଂ ସ୍ଲଟ୍ ବୁକିଂ ହେଲେ ଯେଉଁମାନେ ଯଦି ଗୋଟିଏ ଟାଇମ୍ ସ୍ଲଟ୍, ସେ ସ୍ଲଟ୍ ଭିତରେ ଯେଉଁମାନେ ଚାହିଁବେ ଆମେ ଏତିକିରୁ ଏତିକି ସମୟ ଭିତରେ ଦର୍ଶନ କରିବୁ ପ୍ରଭୁଙ୍କର, ଯେଉଁ ଟାଇମ୍ରେ ଦର୍ଶନ ଚାଲିଥିବ ସେ ଦର୍ଶନ ଚାଲିଥିବା ସମୟରେ ଦର୍ଶନ କରିବା ପାଇଁ ଯେଉଁ ଇଚ୍ଛୁକ ଲୋକମାନେ, ସେମାନେ ଗୋଟିଏ ଜାଗାରେ ତାଙ୍କର ଗୋଟେ ହୋଲ୍ଡିଂ ଏରିଆ କରିଦେଲେ, ସେମାନେ ସେଠି ରହିଲେ ଏବଂ ସେଇ ନିର୍ଦ୍ଦିଷ୍ଟ ସମୟରେ ସେମାନେ ଯାଇକି ଦର୍ଶନ କରିବେ।
ଶ୍ରୀକ୍ଷେତ୍ରରେ କାଳିଆ ସାଆନ୍ତଙ୍କ ଦର୍ଶନ ପାଇଁ ଏଣିକି ଆଉ ଭକ୍ତଙ୍କୁ ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଠିଆ ହେବାକୁ ପଡ଼ିବ ନାହିଁ। ରାଜ୍ୟ ସରକାରଙ୍କର ଏହି ଦୂରଦୃଷ୍ଟି ସମ୍ପନ୍ନ ନିଷ୍ପତ୍ତି ଶ୍ରୀମନ୍ଦିର ପ୍ରଶାସନିକ ବ୍ୟବସ୍ଥାର ଏକ ଐତିହାସିକ ପରିବର୍ତ୍ତନ ଆଣିବାକୁ ଯାଉଛି। ସ୍ଲଟ୍ ବୁକିଂ ବ୍ୟବସ୍ଥା ଦ୍ୱାରା ଭକ୍ତମାନେ ନିଜ ପସନ୍ଦର ସମୟ ଅନୁସାରେ ଦର୍ଶନ ପାଇଁ ଯୋଜନା କରିପାରିବେ। ଏହାଦ୍ୱାରା ବାହାରେ ହେଉଥିବା ଅସମ୍ଭାଳ ଭିଡ଼କୁ ନିୟନ୍ତ୍ରଣ କରାଯାଇପାରିବ। ସବୁଠାରୁ ବଡ଼ କଥା ହେଉଛି, ଯେଉଁ ବୟସ୍କ ଓ ଅସୁସ୍ଥ ଶ୍ରଦ୍ଧାଳୁମାନେ ଦୀର୍ଘ ସମୟ ଛିଡ଼ା ହେବାକୁ ଅସମର୍ଥ, ସେମାନେ ଏଣିକି ସମ୍ମାନର ସହ ଏବଂ ସହଜରେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ।
ଆଇନ ମନ୍ତ୍ରୀ ଏବେ ସ୍ଲଟ୍ ବୁକିଂ କଥା କହୁଛନ୍ତି।
ସେ ଜିନିଷ ଯୋଉଟା ଗଭର୍ଣ୍ଣମେଣ୍ଟ ଲେଭେଲରେ ଡିସିସନ୍ ହେଇଥିବ ଆଉ ବେଟର ଗଭର୍ଣ୍ଣମେଣ୍ଟ ଲେଭେଲରେ କହିପାରିବେ, କିନ୍ତୁ ସେଟା ଆଗରୁ ମଧ୍ୟ ଆଲୋଚନାରେ ରହିଛି, ସେଟା ମଧ୍ୟ ରହିଛି। ଆଉ ତେଣୁ ତାର ବ୍ୟବସ୍ଥା କେମିତି କରାହବ ସେ ଟେକ୍ନିକାଲି ଆଉ ଗଭର୍ଣ୍ଣମେଣ୍ଟ ଲେଭେଲରେ ତାକୁ ସଲ୍ଭ କରାଯିବ।
ଯଦି ସ୍ଲଟ୍ ବୁକିଂ କରାଯିବ ତାହେଲେ କେଉଁଠି ନା କେଉଁଠି ବେଟର ହେଇପାରିବ ବୋଲି ଭାବୁଛନ୍ତି ଆପଣ?
ନାଇଁ, ନିଶ୍ଚିତ ଲୋକମାନଙ୍କ ପାଇଁ ଯଦି ସ୍ଲଟ୍ ବୁକିଂ ରହିଲା, ସେମାନେ ତାଙ୍କର ଟାଇମିଂ ଜାଣିପାରିବେ, ପୁରା କେଉଁ ସମୟରେ ତାଙ୍କର ଗଲେ ଦର୍ଶନ ହେଇପାରିବ, ଆଉ ସେଟା ତାଙ୍କୁ ଇଜି ହେବ। ଯେଉଁଟାକି ବହୁତ ଲୋକ ଗ୍ୟାଦରିଂ ହେଇକି ରହୁଛନ୍ତି ଏବଂ ଫେଜ୍ ଫେଜ୍ କରି ଛଡ଼ାଯାଉଛି, ବହୁତ ଲୋକଙ୍କୁ ୱେଟ୍ କରିବାକୁ ପଡ଼ୁଛି, ଲୋକଙ୍କୁ ଆଉ ଏତେ ୱେଟ୍ କରିବାକୁ ପଡ଼ିବନି।
ଯଦି ସେଇ ସମୟରେ ମାଘ ସ୍ନାନ ହେଇଯିବ, ମହାସ୍ନାନ ହେଇଯିବ?
ସେ ଟାଇମ୍ରେ ନାଇଁ, ସେ ଜିନିଷ ପାଇଁ ଆମର ଟାଇମଲି ଆମେ ଇଣ୍ଟିମେଟ୍ କରିଦେଉଛୁ, ଆମର ଡିସପ୍ଲେ ମାଧ୍ୟମରେ ସବୁ ଜାଗାରେ ଡିସପ୍ଲେ ଲାଗିଛି।
ପୁରୀ ଶ୍ରୀମନ୍ଦିରର ସୁରକ୍ଷା ପ୍ରଶାସକଙ୍କର ଏହି ନୂଆ ପଦକ୍ଷେପକୁ ଭକ୍ତ ସ୍ୱାଗତ କରିଛନ୍ତି। କହିଛନ୍ତି, ସ୍ଲଟ୍ ବୁକିଂ କରି ଭକ୍ତମାନେ ଆସିଲେ ନିଜର ଦର୍ଶନ ସମୟ ଜାଣିପାରିବେ।
देखो सर, स्लॉट बुकिंग का प्रस्ताव जो है वो बहुत ही अच्छा है। बहुत से मंदिरों में स्लॉट बुकिंग चलता है और स्लॉट बुकिंग के हिसाब से थोड़ा दर्शन करने के अंदर आसानी रहता है कि अपने को टाइमिंग फिक्स रहता है कि अपना टाइम 11 बजे से लेकर जैसे 12 बजे का है, जिस स्लॉट में अपनी बुकिंग है उसमें नियमित समय पर अपन पहुंच के आराम से दर्शन प्राप्त कर सकते हैं।
ପରୀକ୍ଷାମୂଳକ ଭାବରେ ଆରମ୍ଭ ହେବାକୁ ଥିବା ଏହି ବ୍ୟବସ୍ଥା କେବଳ ପ୍ରଯୁକ୍ତି ବିଦ୍ୟାର ପ୍ରୟୋଗ ନୁହେଁ, ବରଂ ବିଜ୍ଞାନର ସହାୟତା ନେଇ ଭକ୍ତଙ୍କ କଷ୍ଟ ଲାଘବ କରିବା। ଏହି ବ୍ୟବସ୍ଥା ସଫଳ ହେଲେ ଶ୍ରୀମନ୍ଦିର ବିଶ୍ୱର ଅନନ୍ୟ ପ୍ରମୁଖ ଧାର୍ମିକ ସ୍ଥଳ ପାଇଁ ଏକ ମଡେଲ ଭାବେ ଉଭା ହେବ। ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।